ପାନର ଦାମ 20 ଟଙ୍କା। ଏଇଟା ମୁନା ଭାଇ ଦେଇଛନ୍ତି, ତେଣୁ କରିକି ବହୁତ ଆଦର ଆଉ ସତ୍କାର ସହିତ ମୁଁ ତାକୁ ଖାଉଛି। Thank you.
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପାଖ ମେଲଣ ପଡ଼ିଆରେ ଏକ ଚନ୍ଦନ ଯାତ୍ରା ଚାଲୁଅଛି। ତ ଆଜି ଆମେ ତିନି ସାଙ୍ଗ ବାହାରିଲୁ ଚନ୍ଦନ ଯାତ୍ରା ବୁଲିବା ପାଇଁ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ପୁରା ମେଳାର ଦୃଶ୍ୟ, ମେଳା କିପରି ଭାବରେ ଚାଲୁଅଛି। ଆଉ ମେଳା ପାଖରେ ଏକ ସୁନ୍ଦର ଯାତ୍ରା ବି ପଡ଼ିଛି। ଯାତ୍ରା ପାର୍ଟିର ନାଁ, ଯାତ୍ରା କେଉଁଭଳି ଭାବରେ ହେଉଛି, ସେସବୁ ବିଷୟରେ ଡିଟେଲ୍ସ ଜାଣିବା। ଚାଲନ୍ତୁ, let's go.
ଚାଲନ୍ତୁ ବୁଲିଯିବା, ଆରମ୍ଭ କରିବା।
ଶ୍ରୀକାନ୍ତ, ଏଇଠିକି ଆସ, ଗୋଟେ ରିଙ୍ଗ ନବା। ଭାଇ, କେତେ ଲେଖା କଣ ରେଞ୍ଜ?
30, 40, 50, ରିଙ୍ଗ ଦେଖିକି। ରିଙ୍ଗ ଦେଖିକି ରେଟ୍। ରିଙ୍ଗ ଦେଖିକି। ବଜରଙ୍ଗବାଲି ଗୋଟେ କେତେ? ନାଁ ଲେଖିଲେ ରିଙ୍ଗ ସହିତ ନାଁ ଲେଖିଲେ 30 ଟଙ୍କା। ଆଉ କଣ ଅଛି ଅଲଗା ଅଛି ବଜରଙ୍ଗବାଲିଙ୍କର ମଡେଲ? କଲର ସେଟ୍
ଭଲ ବାଲା ନାହିଁ?
ଅଦର ଭଲ ଏଇ ବଜରଙ୍ଗବାଲିଙ୍କର ଥିବ, ନହେଲେ ରାମଙ୍କର ଥିବ।
ଏପଟ ସାଇଡରେ ଯୋଉ ଅଛି, ସେ କେତେ ଲେଖା କଣ?
ପୁରୁଣା ଜିନିଷ ଗୁଡ଼ା।
ସେ ଟିକେ ପୁରୁଣା ହେଇଗଲାଣି ଟିକେ।
100 ଟଙ୍କା
ଭଲ। ଇଏକୁ ଦେଖୁନ।
ଇଏ ସବୁ ଲେଡିଜ୍ ଗୋଷ୍ଠୀ। ସେପଟକୁ ଯିବା।
ରହିଥ ଟିକେ।
କଣ ହବ ଶ୍ରୀକାନ୍ତ?
ଶ୍ରୀକାନ୍ତ, କଣ ନବୁ କହ? ହଁ ସାର୍, ପଚାର ପଚାର। ହଁ? ଏଇଟା ଲେଡିଜ ଆଇଟମ ଗୁଡ଼ା ସବୁ। ମାଉସୀ, କଣ୍ଢେଇଟା କେତେ? 100। ଏଇଟା 80। ଲାଇଟ୍ ବାଲା କିଛି କଣ୍ଢେଇ ନାହିଁ?
ଆସ ଶ୍ରୀକାନ୍ତ, ଏଇଠି ବା। ଶ୍ରୀକାନ୍ତ ବାବୁ, ଆଉ କଣ କେମିତି ମେଳା ଲାଗୁଛି ତମକୁ କୁହ। ଏ କୁଲା ଗୋଟେ ନେଇଯାଅ, ବାହା ଫାଇ ସାରିଲେ ସ୍ତ୍ରୀ କି ଦବ, ପାଛୁଡ଼ିବ। ଆଚ୍ଛା, ପାଛୁଡ଼ିଲୁ। ଏଇ ଶଳା, ଏଇ ଶଳା, ଏ ରହିଥ ରହିଥ। ଶ୍ରୀକାନ୍ତ ପୁରା କୁଲା ଧରିକି ପାଛୁଡୁଛି। ଆଉ ଏ କୁଲା କେତେ ଲେଖା କଣ? 120 କୁଲା।
ଏଇଟା ହଉଛି ସ୍ପେଶାଲ ପାନ ନାଇଁ, ସ୍ପେଶାଲ ପାନ ଦେଖିବା, ବହୁତ ପ୍ରକାର ମସଲା ବି ରହିଛି, ବହୁତ ପ୍ରକାର ମସଲା।
ଖୋଇଦିଅ, ଖୋଇଦିଅ ତା ପାଟିରେ।
ଏଇଟା ହଉଛି ସ୍ପେଶାଲ ପାନ, ଯୋଉଟାକି ଶ୍ରୀ ଭାଇଙ୍କ ତରଫରୁ ଆଜିର ଯାତ୍ରା ଉପଲକ୍ଷେ ସ୍ପେଶାଲ ପାନ।
ଶ୍ରୀକାନ୍ତ ଖା, ଶ୍ରୀକାନ୍ତ ଖା।
ଏଇଟା କୁହନ୍ତି ବନାରସ ପାନ। ପାନର ଦାମ 20 ଟଙ୍କା। ଏଇଟା ମୁନା ଭାଇ ଦେଇଛନ୍ତି, ତେଣୁକରିକି ବହୁତ ଆଦର ଆଉ ସତ୍କାର ସହିତ ମୁଁ ଖାଉଛି। Thank you.
ଏଟା ଝଗଡ଼ା ଲାଗି ହରେକ ମାଲ 60 ଟଙ୍କା। ଶ୍ରୀକାନ୍ତ, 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 ଏ 20 ଟଙ୍କା ଲେଖା ସବୁ ଜାଣୁ ଜାଣୁ, 20 ଟଙ୍କା। ଭଲ ଜିନିଷ ବିକ୍ରି 20 ଟଙ୍କା।
ରାଜଧାନୀ ଅପେରାର ଖୋଲା ପେଣ୍ଡାଲ ଯାତ୍ରା। ବହୁତ ଲୋକ ହେଉଛନ୍ତି। ମୁଁ ଯାତ୍ରାରେ ବି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଯାତ୍ରା ହେଲା ସମୟରେ, ଯାତ୍ରା ହେବା ଆଗରୁ ଆମେ ପଳେଇ ଆସୁ। ପେଣ୍ଡାଲ ପୁରା ଦେଖେଇ ଦେଉଛି। ଏଠି ଲୋକ ଆସିକି ପାଲ ପକେଇ ସାରିଲେଣି। କାଲି ବର୍ଷା ପ୍ରବଳ ହେଇଥିଲା, ଯାହାଫଳରେ ଲୋକ ସବୁ ପଳେଇଛନ୍ତି। ଏଇଟା ବା ଏଇଟା ହେଉଛି ଷ୍ଟେଜର ଦୃଶ୍ୟ। ଆଉ ଗୀତଟି ବନ୍ଦ ହେଇଯାଇଛି ବର୍ତ୍ତମାନ।
ଏ ବନା ବନା, ଫ୍ରେଶ ତିନିଟା ବନା, ଫ୍ରେଶ ତିନିଟା ବନା, ଭିଡ଼ିଓଟା ହବ। ଏବେ ବନଉନାହାନ୍ତି। ଆଉ ଦିଟା ବନେଇବ, ରହିବନି। ଆରେ ରହିବ, ରଖିଦିଅ। ବନା, ଭିଡ଼ିଓଟା ବନା। ଏଇଟା କଣ ରେ? ଏଇଟା କଣ? ଚା ଖାଇବା ପରେ ବର୍ତ୍ତମାନ ଚୁଟି। ଏଇଟା ଦେଖ, ଭଲ ଦେଖାଯାଉଛି। ଗୋଟେ ଭଲ ଦିଅ, ଭଲ ଫ୍ଲେଭର କଣ ଦିଅ। ଏଇଟା କଣ? ଏଇଟା କଣ ପକେଇଲ? ଖାଲି କୋଲା ପିଇବା?